ହାଏ, ହ୍ୟାଲୋ, ନମସ୍କାର, welcome to my new blog. Time ହେଇଗଲା ଏବେ 12ଟା। ଆଜି ବ୍ଲଗ୍ ଷ୍ଟାର୍ଟ ହେଉଛି ଡାଇରେକ୍ଟ ଉଠିକି ମାନେ ଗାଧୁଆ ପାଧୁଆ ସରିକି ବ୍ଲଗ୍ ଷ୍ଟାର୍ଟ ହେଉଛି, କାହିଁକିନା ଶୋଇଥିଲି ମୁଁ ସକାଳ 6ଟାରେ। ଯାହା ନିଦ ଭାଙ୍ଗିଗଲା 10ଟାରେ। ଭିଡ଼ିଓ ଉଠିକି ଭିଡ଼ିଓ ଏଡ଼ିଟିଂ, ତାପରେ ଅପଲୋଡ଼, ତାପରେ ଗାଧୁଆ, ତାପରେ ବ୍ଲଗ୍ ଷ୍ଟାର୍ଟ। ଆଉ କ'ଣ ଭାଇ, ସକାଳୁ ଆଜି କ'ଣ ସକାଳୁ ଶୋଇକି ସକାଳୁ ଉଠି ପଡ଼ିଛି ନା? ଫାର୍ଷ୍ଟ ଟାଇମ୍ ତୁ ସକାଳୁ ଶୋଇକି ସକାଳୁ ଉଠି ପଡ଼ିଲୁ। ଗଛଟା ଆମେ ଲଗେଇଥିଲୁ, ବଢ଼ିଗଲାଣି ଧୀରେ ଧୀରେ, ଆଉ ଇଏ କିନ୍ତୁ ବଢ଼ୁନାହିଁ ସେଦିନଟା। ନେଉଳି, ପଇସା ନପା କହୁଥିଲୁ, ଏ ନେ ପଇସା। ଏତିକି ପଇସା ହବ ନା? ହଁ, କ'ଣ କରିବୁ କହନି? ସେତିକି ପଇସା ତୋତେ ଦେଇଦେଲି।
କିଛି।
କିଛି ନୁହଁ, ମୁଢ଼ି ଖାଇବୁ ନେଇକି। ବସିବି। କୁଆଡ଼େ ସ୍କୁଲ ଯାଇନୁ ଆଜି?
ଦୋକାନ।
ଦୋକାନ ଯାଇଛୁ, ଲେଟ୍ ହେଇଗଲା। ଏଇ ଶୁଣ, ତୁ କ'ଣ ଡରୁନୁ ମତେ? ହଁ, ଡରୁଛୁ, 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 ଡରୁଛୁ। ନେଇଯା, ନେଇଯା, ତ ନେଇଯା। ସେ ଡାକି ଦେଇଛି ଟେଣ୍ଟ ବାଲାକୁ, ସେ ପୁରା ସ୍କୁଲ ପଡ଼ିଆ ପାଖରୁ ବାନ୍ଧିବ ଆଉ।
ହଁ, ସେ ସ୍କୁଲ ଏଠି ବାନ୍ଧିବାନି।
କୋଉଠୁ?
ଏଇ ଗେଟ୍ କତିରୁ, ଆମ ସଡ଼କ ମୁଣ୍ଡ ଗଡ଼ିବ, ସେଇଠୁ ଲାଇଟ୍ ଦେବ।
ସଡ଼କ ମୁଣ୍ଡ ପାଖରୁ। ନେ ପଇସା ନିଅ। ନେଉଳି, ବ୍ଲଗ ଦେଖୁଛୁ ତୁ? ହଁ, ଦେଖାନି, ସବସ୍କ୍ରାଇବ କରୁଛୁ? ସବସ୍କ୍ରାଇବ କରିନା ହୁଏ। ହଁ, ତୋର ନୂଆ ମୁହଁ ଲାଗିଥାନ୍ତା ବା।
ତୁ ଟିକେ କରିଦେ, ମୁଁ ଜାଣିଛି।
ନା, ହେଇଛି। ଯୋଉ କ'ଣ କହୁଥିଲି କ'ଣ, ତୋର ନୂଆ ମୁହଁ ଲାଗିଥାନ୍ତା ବା? ନୂଆ ମୁହଁ ଲାଗିଥାନ୍ତା ବା? ଲାଗିବନି? ଏଇ ମୁହଁ ଠିକ୍ ଅଛି ନା? ହଁ, ହଉ। ଚାକାଲାଟା, ତୁ ଯୋଉଦିନ ଚଷମା ପିନ୍ଧିକି ଯାଉଛୁ ସ୍କୁଲ, ସେଇଦିନ ତୋତେ ମ୍ୟାଡ଼ାମ୍ ଫାଡ଼ାମ୍ କିଏ ଡାକି ଦଉଛନ୍ତି ନା? ଭୁଲ ଡାକି ଦଉଛନ୍ତି? ହୁଁ।
ଆମର ଯୋଉ ଆଲବମ୍ ଦିଆହଉଛି ତ।
ହୁଁ।
କଲ୍ ଫାଇନାଲ କରିଦବ ଆଉ। ସେ କଲ୍ କରିଥିଲା।
ନେଉଳି, ଶୁଣୁ, ତୁ ଯଦି ବର୍ଷା ପ୍ରିୟଦର୍ଶିନୀ ଭଳିଆ ଦେଖା ହେଇଥାନ୍ତୁ, କ'ଣ କରିଥାନ୍ତୁ?
କିଛି ନା।
କିଛି କରିନଥାନ୍ତୁ। ଆଉ ତୁ ଯୋଉ ଏଇ ଗୁଦିକା ଭଳିଆ ଦେଖା ଯାଉଛୁ, ତୋତେ ଭଲ ଲାଗୁଛି ନା? ହୁଁ, ଚାଲୁନୁ ନୂଆ ମୁହଁ ଲଗେଇଦେବା, ପ୍ଲାଷ୍ଟିକ୍ ସର୍ଜରୀ କରିଦେବା ଚାଲ ନହେଲେ। ହଁ, ଇଏ ମୁହଁ।
ରାଗିକି ପଳେଇ ଆଇଛି।
ହଁ।
ଘରୁ ରାଗିକି ପଳେଇ ଆଇଛି ଇଏ।
ହଁ।
ବାଁ ଗୋଡ଼ ଦେଇ।
ଲୋ ବାବା, ଟାଟୁ କରିଛି ପୁରା ନେଉଳି ନା?
ନେଉଳି ଟାଟି।
ତୋତେ ଖରାପ ଲାଗୁନି ନା? ତୋର ବୟସ ଅଛି ନା, ତୁ ଏମିତି ହଉଛୁ? ହାଁ, ତୋ ବୟସରେ ବା ଛୁଆ ବାହା ହେଇକି ଛୁଆ କଲେଣି। ହାଁ।
ଆଉ ତୁ ଜାଣି ବାହା ହେଇପାରିବୁ, ମତେ କାହିଁ କହୁଛୁ?
ମୋ ବୟସରେ ମୁଁ କହୁଛି ନା, ତୋ ବୟସ କଥା କହୁଛି।
ମୁଁ ବୁଢୀ ହେଇଗଲିଣି।
ଆଉ ବୁଢ଼ୀ ହେଇନି।
ଆଉ ତୁ ତାହେଲେ କଣ ହେଇଯାଇଛୁ?
ମୁଁ ଯାହା ହୁଏ, ମୁଁ ମାନେ ତୁ ଗୋଟେ ବ୍ଲଗ କରିକି ମୋ କଥା କହୁନୁ?
ତୋ କଥା କିଛି କହୁନୁ।
ବ୍ଲଗ ଚ୍ୟାନେଲ ଗୋଟେ ଖୋଲୁନୁ? ହାଁ, ତୁ ଦେନି କୋଳି ଗୋଟେ ଦେନି, ମୁଁ ଯାଏ। ଏ ଦେ ଦେବେ ଦେବୁ ନା ନେଇ ସ୍କୁଲରେ ଛାଡ଼ି ଦେଇଛି। ହଁ, ଦେ ଗୋଟେ କୋଳି ଦେ, ମୁଁ ଯାଏ। ଯିବୁନି? ଯିବୁନି ସ୍କୁଲ? ଏଇ ନେଉଳି, ନେଉଳି, ଆଉ ତୋତେ ଗଛ ଚଢ଼େଇ ଦେବି, ଆସୁନୁ। ହଁ ଭାଇ, ଯାଉନୁ ଖାଇବୁ। ଗୋଟେ ବରା ଅଛି, ଆଉ ସବୁ ଖାଇ ଦେଇ ସାରିଲିଣି।
ଗୋଟେ ବରା ଗୋଟେ।
ଆଉ ଚାରିଟା ଆଣିଥିଲୁ ଆଉ। ମୁଁ ଜାଣିଥିଲି ନା ଭଲ ଲାଗିବ ବୋଲି। କ'ଣ ବେଡ୍ ଉପରେ ଖାଇଲୁଣି ବସିକି? ତୋ ସାହସ କମ ନୁହଁ।
Panda creation studio.
ଠୋପେ ଯଦି ପଇଲା ତଳେ।
Panda creation studio lab. ସମସ୍ତେ ଭାବନ୍ତି ବଡ଼ ଲ୍ୟାବଟା ହେଇଥିବ, ଆଉ ଦେଖିଲା ଏଇ ଖଟ।
ଯାହାଠାରୁ ବଡ଼ ଷ୍ଟୁଡିଓ ଅଛି ନା ଆଉ ଓଡ଼ିଶାରେ? ବେ ନେଉଳି, ତୁ କ'ଣ ଆସିକି ସଡ଼କ ମୁଣ୍ଡ ଆଡ଼େ ବୁଲିଲୁଣି? ଆଁ ନେଉଳି?
ସବୁ କିଛି ଚେଞ୍ଜ ହେଇଯିବ।
ତୁ ତ ତାପରେ ପଳେଇବୁ ଭଦ୍ରକ ଫଦ୍ରକ। ବର୍ଷା ବି ଫୋପାଡ଼ି ଦେନି ତାକୁ ହେଇ ଖଜୁରୀ ଗଛ।
ହେଲା ବୋଲି କିଛି।
ଛୁଣା।
ରାଖୱାଲ, ଇଏ କ'ଣ ଗୁଡୁ ତୋର ରାଖେଲ ଡାକୁଛି, ରାଖେଲ, RKHEL ତୋର କରିଦେଇ ସାରିଲାଣି EL। ଆଁ, ଭାଇ ତ ସେ କାହାକୁ ଭାଇ ଡାକୁଛି? କ'ଣ ଏଞ୍ଜେଲ, ରୋଷେଇ ଏବେ ଷ୍ଟାର୍ଟ ହେଲା? କେତେବେଳେ ସରିବ ପୁଣି?
ସରିବ, ଆଉ କଣ କରିବା?
କ'ଣ ଚକି ଖେଳ ଚାଲିଛି ନା? ନେଉଳି, କ'ଣ ନେଇକି ଆଇଲୁଣି ଭାଇ? ଆଁ, କାଦୁଅର ଗୋଲେଇ ଗୋଲେଇ ଫଳ ଭଳିଆ ବନେଇକି ତ ଖାଇଦେଉଛୁ।
କାଦୁଅ ଖାଇଗଲା ଲାଷ୍ଟ। କ'ଣ ନଟୁ ତୋର ଚକି ଖେଳୁନୁ?
ଚକି ଏବେ ଖେଳ ହବନି, ଜଣେ ଆହତ ହେଇଗଲେ ଆଉ।
କ'ଣ କହୁଛୁ?
ମୁଁ ତ ନେଉଳ ଡାକି ମୁଁ ଆଉ ବ୍ଲକରେ ଆସିନି।
ବ୍ଲଗ ନ ଆସିଲେ କ'ଣ ଭାସିଗଲା ନା ଭାସିଗଲା? ତୁ ଗୋଟେ ଆଇଲୁ ତ ଗୋଟେ ଆର୍ଟିଷ୍ଟ, 5 ଟଙ୍କା ଯୋଉ ନଉଛୁ ଦିନକୁ ଭୁଲି ଯାଉଛୁ।
ହଁ।
କ'ଣ?
ଡେଲି ଡେଲି ତୋର ଡେଲି ଡେଲି ଆସନି।
ଡେଲି ଡେଲି ଦେଇନି କି?
କୋଉଦିନ?
ପରଦିନ ଦେଇଥିଲି, କାଲି ଦେଇଥିଲି 3 ଟଙ୍କା।
ହଁ, ଆଜି ଦେଇଥିଲୁ?
ଆଜି ଟାଇମ୍ ହେଲାଣି ନା ତୋର? ତୋତେ କ'ଣ ଆଡ଼ଭାନ୍ସ ଦେବି?
ନା, ତୁ ଏବେ ଦଉନୁ।
ତୁ ଗୋଟେ ଆଡ଼ଭାନ୍ସ ତୋତେ ଦେବି ନା କ'ଣ?
ତୁ ଏବେ ଦଉନୁ।
ଏବେ ତ ପଇସା ତୋ ପାଇଁ ମୁଁ ଦେଖୁଛି, ଯେମିତି ଆରଡ଼ି ଗଲାବେଳେ ଖୁଚୁରା ପଇସା ନେଇଯାଆନ୍ତି ନା, ସେଇଭଳିଆ ତୋ ପାଇଁ ମୋତେ ସବୁବେଳେ ଖୁଚୁରା ପଇସା ରଖିବାକୁ ପଡ଼ିବ।
ହଉ, ତୁ ଦଉନୁ। ଦେ।
ଭିକ ମାଗୁଛୁ ନା କ'ଣ?
ଭିକ ମାଗୁଛି ନା କଣ?
ହଁ, ତୁ ଇଏ ତୋତେ 6 ଦିନ ହେଲା ତୋତେ କହିଲେଣି ପେଡ଼ ଆଣିବୁ, ଆଣିଥିଲୁ?
ଖାଇ କଣ ଚୋରି କରିବୁ ନା?
ଚୋରି କରିବୁ ନା ଆଉ କ'ଣ? ଯେ ଗୋଟେ ରହିଥାର ବେ, କ'ଣ ତୁ ଦିନ ସାରା ଖାଲି ଖାଉଛୁ? ସକାଳେ ଟିକେ ଆଗରୁ ଭିଡ଼ିଓ କରିଥିଲି, ଏଇଠି ବସିକି ଖାଉଥିଲୁ ବରା। ପୁଣି ଟାଇମ୍ ହେଇଛି 6:30 ହବ ଏବେ, ପୁଣି ବରା। ତ ପଛପଟେ ଏଇ ତରକାରୀ ଟଙ୍ଗା ହେଇଛି, ଟଙ୍ଗେଇଥିଲୁ।
ଓଏ।
କ'ଣ ତ ହାଲ କିଛି ମୁଁ ଜାଣିପାରୁନି। ଟାଇମ୍ ହେଲା ଏବେ 6ଟା। ଘରେ ବସି ବସିକି ଶୋଇ ଶୋଇ ପୁରା ବିରକ୍ତ ଲାଗିଲାଣି। ଆଉ କିଛି ବାଟ ବି ନାହିଁ, କିଛି କରିହେବନି। ଏମିତି ବସିବାକୁ ପଡ଼ିବ ଯେପର୍ଯ୍ୟନ୍ତ ଆମର ଷ୍ଟୁଡ଼ିଓଟା ଓପନିଂ ନ ହେଇଛି। କ'ଣ ହେଇଛି କ'ଣ?
ଗୁଡୁ ମୋ ଭଇଆ ନାହିଁ।
କେତେ ଟଙ୍କା ନେଇଗଲା?
20 ଟଙ୍କା।
20 ଟଙ୍କା ରଖିଥିଲୁ ତୁ? କୋଉଠୁ ଆଣିଲୁ ଏତେ ପଇସା?
ମୁଁ ଅଣ୍ଡା ବିକିନି।
ଅଣ୍ଡା ବିକିଲୁ? ଏଇ ସେତେବେଳୁ ଏଇ କାନା ସେତେବେଳୁ ଖାଇକି ଯାଇ ବୁଲୁଥିଲା ହେଲା, ପୁଣି ଆଇଲା, ପୁଣି ଖାଇବାକୁ କୋଉଠି ଯିବ ସେଇ କଥା କହିବାକୁ ଆଇଲା।
ପୁରୀ ଖାଇତେ।
କିଛି କାମ ନାହିଁ ୟାର।
ଖାଇଲା ନା ସେଇଟା ବସେଇଥିଲି।
ତାକୁ ଛାଡ଼ ଛାଡ଼, ସେ କାମ କରୁଛି, ତମେ ତ ଡିଷ୍ଟର୍ବ କରନା।
ବାବା ତମେ ଯିବ
ଜାଣିଛୁ ନା, ଏଇଠି ପ୍ରୋଜେକ୍ଟର ଲଗେଇ ଫିଲ୍ମ ଦେଖୁଥିଲି ମୁଁ।
କୋଉଠି?
ଏଇ କାନ୍ଥରେ ପକେଇକି।
ହେ।
ହଁ।
ଏଇଟା ନା?
ପୁରା ଖତରନାକ ଫିଲ୍ମ ଚାଲୁଥିଲା ଏଇଠି।
ସତ ନା?
ହଁ, କ'ଣ କ'ଣ ଖାଇକି ଆଇଲୁ ଯାଇକି?
ପୁରୀ, ଡାଲି ଆଉ ମିକ୍ସଚର ତରକାରୀ।
କେରେ କେରେ ପଳଉଛି ଖାଇତେ।
ଆଉ ତମେ ହେଁ।
ତୁମେ ଦିନ ଗଣୁଥିଲୁ ବୋଧେ ସେଇଦିନ ଠାରୁ। ମାନେ ଆମେ 11 ଦିନ ହେଲା ପାଳୁଛୁ, ଆମେ ବଇଛୁ ଚୁପଚାପ, ଯାଇନୁ, ତୁ ଯାଇ ଖାଇଦେଇ ଆସିଲୁଣି। ତୋତେ ଟିକେ ଖରାପ ଲାଗୁନି ନା? ଯଦି ଖାଇଲୁ ଖାଇଲୁ।
ତ ଦେଇ ତ ଦେଇ।
ମୋ ଦେଇ ଯାଇନଥିଲା।
ର ପାଇସ୍ ହେଇଥିଲା ନା?
ମୁଁ ପାସ୍ ଆଣିଥିନି।
ପାଇସ୍ ପାଇସ୍ ଆଣିଥିଲୁ?
I ପାଏସ ନେଇ ଆସି।
ଶଳା ଆଣିକି ତାକୁ ବି ତ ଦେଇକି ଦେଇସାରିଲାଣି।
ଗ୍ଲାସରେ ଗ୍ଲାସରେ ନେଇ ଆସିଥିବ।
ଚାରିଟା ନେଇକି ଆସିନି ମୋ ଦିଦି ଗୋଟେ।
ଚାରିଟା ଯା ଆଉ ଗୋଟେ ନେଇ ଏଇଠି ନେଇକି ଯା ଗୋଟେ ନେଇକି ଯା।
ଚାଲ ଗୁଡୁ, ଆମେ ଯିବା, ଚାଲ ଚାଲ ଖାଇଦେଇ ଆସିବା।
ମୁଁ ଖାଇସାରିଲି।
ଯିବା ନା ଆମେ ଖାଇବାକୁ?
ଗାଡ଼ି ଫାଡ଼ି ନାହିଁ କୋଉଠି ଯିବା?
ଆଉ ଥରେ ମୁଁ ଯିବି।
ହେଇ ବି ସିଏ ଆଉଥରେ ଯିବ କହିଲାଣି।
ଯା ଗୋଟେ ଗ୍ଲାସ ନେଇକି।
ଏଇ କାହ୍ନା ଯିବ ତା ସାଙ୍ଗରେ ପଳା।
ନା, ମୁଁ ଖାଇକି ଆସିଲି, ଆଉ ଯିବି।
ଏଇ ଯା ଗୋଟେ ଗ୍ଲାସ ପାଏସ ନେଇକି ଯା।
ମୁଁ ତ ଖାଇସାରିଲି, ତତେ କୋଉଠୁ ଆଣିବି ଜାଣିବୁ?
ଆଣିଥିଲୁ ବା କହୁଥିଲୁ ଘରକୁ।
ଆଣିଥିନି, ମୁଁ ଖାଇଦେନି।
ଆଣିକି ହେଠି ଖାଇଲୁ, ପୁଣି ଘରେ ଆଣିକି ଖାଇଲୁ।
ମୋ ଦିଦି ଖାଇଲା, ଆଉ ମୁଁ ଆଉଥରେ ଖାଇଲି।
ପାସ୍।
ତ ଦିଦି ଆଉ ଜରି ଦେଇନଥିଲା ନା ତୋତେ ଆଣିବାକୁ ପୁରେଇକି ପୁରୀ ପୁରୀ?
ହଁ, ଜରି ପୁରୀ ଆଣିଥିଲି, ଜରିର କେବଳ।
ସେ ଜରି ଯୋଉ ନେଇକି ଯାଇଥିଲୁ, ପାଇସା ଆଣିଥିଲୁ?
ତମ କଣ ବନ୍ଧୁବାନ୍ଧବ?
ସତରେ ଜରି ନେଇକି ଯାଇଥିଲୁ?
ମୋ ପିଇସି ଘର ପା କହିଲା।
ସେଇଠି ପିଇସି ଘର ହେଲା, ସିଏ ପିଇସି ଘର ନା ତୋର?
ନା।
ଆবার
ନିମନ୍ତ୍ରଣ ହେଇଥିଲା ଯାଇଥିଲୁ କହୁନୁ?
ହଁ।
କଣ ଖାଲି ଖାଲି ଯାଇଥିଲୁ? ବସିଛି ଦେଖ କେମିତି।
ନିମନ୍ତ୍ରଣ ହେଇଥିଲା, ମୁଁ ଯାଇଥିଲି। ଯଦି କଜିଆ କଥା ମୁଁ କହିଲି, ତମେ କାହିଁ ନିମନ୍ତ୍ରଣ କରିଥିଲ?
ନିମନ୍ତ୍ରଣ କରିବ ପୁଣି ଆମେ ଜରି ନେଇକି ଆସିବୁନି କାଳେ।
ବଡ଼ାଇ ଦେନ୍ ଦିଟା ଚକୋଲେଟ।
ଦିଟା ଚକୋଲେଟ ସେଇଥିପାଇଁ ଆଇଛି। ଇ ଚକୋଲେଟ ଆଉ ପଇସା ଛଡା ଆଉ ବି କିଛି ବିନା କାମରେ ଆସୁନି।
ଏବେ ଯାଉଥିଲୁ ଗୋଟେ ମାର୍କେଟକୁ ଖାଇତେ। ଭାଇ, ମାର୍କେଟ ଯିବାନି?
ନା, 11 ଦିନ ପଳେଇବା, ଦୀପ ହେରିକା ଯିବେ କହୁଛନ୍ତି।
ଦୀପୁ ଭାଇ।
ଶଳା ବରକୁ ନେଇକି 11 ଦିନ କୁଆଡେ ବେ?
ବର କଣ 11 ଦିନ ଯାଉଛି ଖାଇତେ?
ଏ ଗୁଆ ଖିଲି ଗେଟଟା ତାକୁ ଧରେଇ ଦେ ରାକାଲ।
ବରକୁ ନେଇକି 11 ଦିନ। ଆଁ? ବେ ଖିଲିକାତି ନଡିଆ ଟା ଦିଅ।
ପିଣ୍ଡ ଦେଇକି ଆସିବ 11 ଦିନ।
ବେ ଖିଲିକାତି ନଡିଆ ଟା ଦିଅ।
ଖିଲିକା ଖିଲିଗାତି ନଡ଼ିଆ ବା ଦେଇଥିବେ ଝିଅ ଘର ବାଲା ଦେଇନାହାନ୍ତି?
ବା ଏଠୁ ନେଇକି ଯିବୁ ନା।
ସିଏ ଦେଇଥିବେ ଯୋଉ ବର୍ଧର ଆସିଥିବେ।
ପୁଣି ପିଣ୍ଡ ପକେଇ ଦେବୁ, ପିଣ୍ଡ ତ ଦିଅ କମ ସେ କମ।
ବର୍ଦ୍ଧା ଯୋଉ ଆସିଥିବେ।
ଶଳା ବ୍ଲକର ତାଙ୍କ ଗାଁ ଲୋକ ଦେଖିବେ, କହିବେ ଶ୍ୱଶୁର ପ୍ଲାନିଂ କରିକି ଆଇଛନ୍ତି, ପିଣ୍ଡ କଥା କହୁଛନ୍ତି।
ଭାଇ, ବାହାଘର ହେଇକି ଝିଅ ହେଇସାରିଲାଣି, ସେ ଜାଣିନି, ତୁ ଜାଣିଛୁ ନା?
ଗୁଡୁ, କଣ ଆଗେ ଆଗେ ଚାଲୁଛୁ? ମୋନା କଣ ଦଉଛୁ?
ଭାଇ, ଏଇଠି ଲାଷ୍ଟ।